ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା RI ଏକ୍ଜାମ୍ର ଆନାଲିସିସ୍। ଆମେ ଏଥିରେ ସେକେଣ୍ଡ ସିଫ୍ଟ ଡିସ୍କସନ୍ କରିବା। ଆମେ ପ୍ରଥମ ସିଫ୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁମାନେ ଫାର୍ଷ୍ଟ ସିଫ୍ଟର ଆନାଲିସିସ୍ ଦେଖିନାହ, ଯାଇକି ନିହାତି ଦେଖିନିଅ। ଯେଉଁମାନେ ଏକ୍ଜାମ୍ ଦେବ, ତା ସହିତ ଯେଉଁମାନେ ନ ଦେବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇଟା ହେଉଛି କୋଶ୍ଚିନ୍ର, ଆମେ ଏଥିରେ ଫର୍ମାଟ୍ଟା ଏଥିରେ କହୁଛେ। ସବୁ କୋଶ୍ଚିନ୍ର ତ ଏକ୍ଜାକ୍ଟ ମିଳିନାହିଁ। କୋଶ୍ଚିନ୍ର ଆମେ ଏଥିରେ ଫର୍ମାଟ୍ ହିଁ ଡିସ୍କସନ୍ କରିବା ଯେ କୋଶ୍ଚିନ୍ କେମିତି ଆସିଥିଲା, କେଉଁ କେଉଁ ସେକ୍ସନ୍କୁ କଭର୍ କରିଥିଲା। ଏଇଟା RI exam ସହିତ ଆଗକୁ ଆସିଥିବା ଓଡ଼ିଶା ପୋଲିସ ଏକ୍ଜାମ୍ରେ ମଧ୍ୟ ସାହାଯ୍ୟ କରିବ। ତ ଏଥିରକ ଆମର TCS exam କରିଥିଲା, ଜାଣିଥିବ। ତ ଏହାର ଫର୍ମାଟ୍ଟା ପ୍ରାୟତଃ ଆମର SSC CHSL ପାଖାପାଖି ଥିଲା। GD ଠୁ ଟିକେ ଅପର ଲେବୁଲ୍ ଥିଲା ଆଉ ପାଖାପାଖି CHSL ଲେବୁଲ୍ ଥିଲା। ତ ଯେଉଁମାନେ CHSL ପାଇଁ ପ୍ରିପେୟାର ହେଉଥିବ SSCର, ସେମାନଙ୍କ ପାଇଁ ନିହାତି ଭାବେ RI exam ସେ ଆରାମସେ କ୍ଲିୟର କରିପାରିବ। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ ଆମେ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଆମେ ମ୍ୟାଥ୍, ଇଂଲିଶ ସବୁର ଆମେ ଡିସ୍କସନ୍ କରିବା ଯେ କେଉଁ କେଉଁ ସେକ୍ସନ୍କୁ ସେଇଟା କଭର୍ କରୁଛି। ଜିକେର ଆସିଥିଲା ଗୋଟେ କ୍ୱେଶ୍ଚିନ୍, ଆର୍ଟିକଲ୍ 9th ଥିଲା, ଯେଉଁ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିର ଆର୍ଟିକଲ୍ଟା ପଚାରିଥିଲା। ନାଇନ୍ଥ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିର ଆର୍ଟିକଲ୍ ପଚାରିଥିଲା। ଆନ୍ସର୍ ହେଇଯିବ 51 ଏର I ହେଉଛି, ସେଇଟା ହେଉଛି ନାଇନ୍ଥ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିର ଆର୍ଟିକଲ୍। ଦେନ୍ ହେଇଗଲା ସେଟା 42 କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ 1976ରେ ଆଡ଼୍ ହେଇଥିଲା। ଦେନ୍ ଏଥିରେ କ'ଣ ଏଠି କଣ୍ଟେଣ୍ଟ କ'ଣ ପ୍ରୋଭାଇଡ଼ କରୁଛି ନା to protect public property and give up violence. Public property ଉପରେ ଏଇଟା ଇମ୍ପୋର୍ଟାନ୍ସ ଦେଉଛି। ତା ସହିତ ଆମର ଟୋଟାଲ୍ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ରହିଛି 11ଟା ଏବଂ ପାର୍ଟ ହେଉଛି IVA। ଦେନ୍ ହେଇଗଲା ଆମ ତମମାନଙ୍କ ପାଇଁ କ'ଣ ରହିଲା ନେକ୍ସଟ ସିଫ୍ଟ ପାଇଁ ନା 11ଟା ସିଫ୍ଟ, ସରି, 11ଟା ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଯାହା ରହିଲା, ତାକୁ ସବୁ ଦେଖିକି ଯିବ ଏବଂ ସେଇଟା କେଉଁ ମାନେ ତାର ଆର୍ଟିକଲ୍ ସବୁ କ'ଣ କ'ଣ ସେଇଟା ଦେଖିକି ଯିବ। ତା ସହିତ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ମଧ୍ୟ ଦେଖିକି ଯାଇଥିବ। ଯେହେତୁ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ପଚାରୁଛି, ନେକ୍ସଟ ସିଫ୍ଟରେ ହେଇପାରେ ଫଣ୍ଡାମେଣ୍ଟାଲ୍ ରାଇଟ୍ସରୁ ପଚାରିପାରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା। ନେକ୍ସଟ RBIରୁ, RBI related question ଆସିଥିଲା। RBI related କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଯେମିତିକି ଫର୍ମେସନ୍ ତାର କେବେ ହେଇଥିଲା? 1935 ଏପ୍ରିଲ 1ରେ RBI formation ହେଇଥିଲା। ଦେନ୍ ନ୍ୟାସନାଲାଇଜ୍ ହେଇଥିଲା, 1949ରେ ନ୍ୟାସନାଲାଇଜ୍ ହେଇଥିଲା। ଦେନ୍ RBIର ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ ସାର୍ ଅସବର୍ନ ସ୍ମିଥ୍। ଦେନ୍ ବର୍ତ୍ତମାନ ଆମର RBIର ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମଲହୋତ୍ରା। ଆଉ ତା ସହିତ ଚାରିଜଣ ଡେପୁଟି ଗଭର୍ଣ୍ଣର ରୁହନ୍ତି RBIରେ। ଦେନ୍ ଆମର ଯେଉଁ ସଞ୍ଜୟ ମଲହୋତ୍ରା, ଇଏ ହେଉଛନ୍ତି 26th number governor of RBI। 25th number ଥିଲେ ଯିଏକି ଶକ୍ତିକାନ୍ତ ଦାସ, ସିଏ ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଦେନ୍ ହେଇଗଲା RBIର ଅନ୍ୟ ନାମ ସବୁ କ'ଣ କ'ଣ? ଯେମିତିକି RBI କୁହାଯାଏ, ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଏ, ତା ସହିତ ଆପେକ୍ସ ବ୍ୟାଙ୍କ ମଧ୍ୟ କୁହାଯାଏ RBIକୁ। ତା ସହିତ RBIକୁ ଛାଡ଼ିକି ଆମର ଅଲଗା ବ୍ୟାଙ୍କ ମଧ୍ୟ ପଢ଼ିକି ଯାଇପାରିବ ନେକ୍ସଟ ସିଫ୍ଟ ପାଇଁ। SBI ବିଷୟରେ ପଢ଼ିକି ଯାଇପାରିବ, SBI ବିଷୟରେ, ତା ସହିତ ସେବି ପଢ଼ିକି ଯାଇପାରିବ। ଆଉ ତା ସହିତ କ'ଣ ନାବାର୍ଡ଼ ବିଷୟରେ ପଢ଼ିକି ଯାଇପାରିବ। ଦେନ୍ ଆସିଲା ଆମର ଆଉ କେଉଁ ବ୍ୟାଙ୍କ ରହିଲା? ADB, ଯାହା ବି ବ୍ୟାଙ୍କ ରିଲେଟେଡ଼୍ ସବୁ ଇମ୍ପୋର୍ଟାଣ୍ଟ ପଢ଼ିକି ଯାଇପାରିବ। ଦେନ୍ ଦେଖିବା next question, winner of Booker Prize 2025। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2025ର କିଏ ଥିଲେ ନା ଆନ୍ସର୍ ହେଇଯିବ ବାନୁ ମୁସ୍ତାକ ହେଉଛନ୍ତି 2025ର ବୁକର ପ୍ରାଇଜ୍ ଜିତିଥିଲେ। ସେ ହେଉଛନ୍ତି କନ୍ନଡ଼ର ରାଇଟର ଜଣେ। ତାଙ୍କ କେଉଁ ବୁକ୍ ପାଇଁ ସେ ବୁକର ପ୍ରାଇଜ୍ ପାଇଥିଲେ ନା ହାର୍ଟସ୍ ଲ୍ୟାମ୍ପ ପାଇଁ ସେ ପାଇଥିଲେ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ଦେନ୍ ଇମ୍ପୋର୍ଟାଣ୍ଟ ଆଉ କ'ଣ ରହିଲା ଯେ ନେକ୍ସଟ ସିଫ୍ଟ ପାଇଁ ଆଉ କ'ଣ କ'ଣ ପଢ଼ିକି ଯିବ? ଯେହେତୁ ଏଇଟା ୱିନ୍ ମାନେ କ'ଣ ଆୱାର୍ଡ଼ ଏ ଟାଇପ୍ର, ଆୱାର୍ଡ଼ ଟାଇପ୍ର, ତ ଆମେ ଦାଦା ସାହେବ ଫାଲକେ ଆୱାର୍ଡ଼ ପଢ଼ିକି ଯାଇପାରିବ। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ଦିଆହେଇଛି ରିସେଣ୍ଟ, ସେଇଟା ପଢ଼ିକି ଯାଇପାରିବ। ଦେନ୍ ପୁଲିତ୍ଜର ପ୍ରାଇଜ୍ ପଢ଼ିକି ଯାଇପାରିବ। ଦେନ୍ ପ୍ରିଟ୍ଜକର ପ୍ରାଇଜ୍ ପଢ଼ିକି ଯାଇପାରିବ। ତା ସହିତ ଆମ ମେ ମାସଠୁ ୟା ଭିତରେ ଆଉ ଯାହା ବି ଇମ୍ପୋର୍ଟାଣ୍ଟ ସବୁ ପ୍ରାଇଜ୍ ବା ଆୱାର୍ଡ଼ ଦିଆଯାଇଛି, ତାକୁ ମଧ୍ୟ ଟିକେ ଟିକେ ଓଭରଲୁକ୍ କରିକି ଯାଇପାରିବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଇଣ୍ଡେକ୍ସରୁ ଆସିଥିଲା, HDI index related question ଥିଲା। ତ ଆମେ ଇଣ୍ଡେକ୍ସର କିଛିଟା ଦେଖିନେବା। HDI ଇଣ୍ଡେକ୍ସରେ ଆମ ଇଣ୍ଡିଆର ରାଙ୍କ ଥିଲା 130। କୋଶ୍ଚିନ୍ କ'ଣ ଆସିଥିଲା ତ କ୍ଲିଅର୍ ନାହିଁ। ଇଣ୍ଡିଆ ରାଙ୍କ ଥିଲା 130। ଟୋଟାଲ୍ କଣ୍ଟ୍ରି ହେଉଛି ଆଇସଲ୍ୟାଣ୍ଡ। ଯେହେତୁ HDI related ଥିଲା, ତ ୟାରି ଭିତରୁ ହିଁ କୋଶ୍ଚିନ୍ ଆସିଥିବ। ଯେମିତିକି ଇଣ୍ଡିଆ ରାଙ୍କ ପଚାରିଥାଇପାରେ କି ଟପ୍ କଣ୍ଟ୍ରି ପଚାରିଥାଇପାରେ, ନହେଲେ ଟୋଟାଲ୍ କଣ୍ଟ୍ରି କେତେ ନେଇଥିଲା? 193 ନେଇଥିଲା। ଦେନ୍ ଅଦର ଇଣ୍ଡେକ୍ସ ଆଉ କ'ଣ କ'ଣ ପଢ଼ିକି ଯାଇପାରିବ?
ହୁଏତ ନେକ୍ସଟ ସିଫ୍ଟରେ ଅଲଗା ଇଣ୍ଡେକ୍ସ କ'ଣ ପଚାରିପାରେ। ହେନଲି ପାସପୋର୍ଟ ଇଣ୍ଡେକ୍ସ ହେଇଗଲା, କରପସନ୍ ପରସେପସନ୍ ଇଣ୍ଡେକ୍ସ ହେଇଗଲା, ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ ହେଇଗଲା, ଇଣ୍ଟରନ୍ୟାସନାଲ୍ ପିସ୍ ଇଣ୍ଡେକ୍ସ ହେଇଗଲା, ଆଉ ଗୋଟେ ହେଉଛି ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ହେଇଗଲା। ଏସବୁ ମଧ୍ୟ ନେକ୍ସଟ ସିଫ୍ଟ ଯାହାର ଅଛି, ନିହାତି ଭାବରେ ଦେଖିକି ଯିବ ସବୁ। ଏଇ ସେକ୍ସନରୁ ଯେହେତୁ କୋଶ୍ଚିନ୍ ଆସୁଛି, ତେଣୁକରି ଏଇ ରିଲେଟେଡ଼୍ ସେକ୍ସନ୍ ଗୁଡ଼ାକ ନିହାତି ଦେଖିକି ଯିବ। କାରଣ କୋଶ୍ଚିନ୍ ରିପିଟ୍ ହେବ ବୋଲି ସେମିତି କିଛି ମାନେ ନାହିଁ ନା, ତ ତା ରିଲେଟେଡ଼୍ ଆମେ କୋଶ୍ଚିନ୍ ଦେଖିକି ଯାଇପାରିବା। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଅଛି, who was the speaker of Odisha in 1935? ଏ ଯେଉଁ କୋଶ୍ଚିନ୍ ପଚାରିଛି, ମୋତେ ଲାଗୁଛି ଏ କୋଶ୍ଚିନ୍ଟା କିଛି ଭୁଲ ଅଛି, କାହିଁକିନା 1935ରେ କେହି ଆମର ସ୍ପିକର ନଥିଲେ। ଆମର 1937ରେ ସ୍ପିକର ହେଲେ। ତ ଏଇଟା 1937 ନହେଲେ 1935 ଯେଉଁ ଏଇଟା ଆଉ କିଛି କୋଶ୍ଚିନ୍ ଥାଇପାରେ। ଯେହେତୁ ଏଇ କୋଶ୍ଚିନ୍ଟା ପିଲା କହିଥିଲେ, ତ ଏଇଟା କୋଶ୍ଚିନ୍ ମୋତେ ଲାଗୁଛି ଭୁଲ ଅଛି। କାରଣ ଆମର 1937ରେ ହେଉଛି କ'ଣ ହେଇଥିଲା ନା, ଫାଷ୍ଟ ସ୍ପିକର ହେଇଥିଲେ ମୁକୁନ୍ଦ ପ୍ରସାଦ ଦାସ ହେଇଥିଲେ। ଆମ 1937ରେ ଓଡ଼ିଶାର ଫାଷ୍ଟ ସ୍ପିକର ହେଇଥିଲେ। ଦେନ୍ ଆସିଗଲା ଫାଷ୍ଟ ଆଉ କ'ଣ ତା ରିଲେଟେଡ଼ ପଢ଼ିକି ଯାଇପାରିବ। ଫାଷ୍ଟ ସ୍ପିକର ଅଫ୍ ଇଣ୍ଡିଆ ଯିଏକି ଥିଲା ଆମର ଜିଭି ମାଭାଲଙ୍କର, ତାଙ୍କ ନାଁ, ତାଙ୍କ ବିଷୟରେ ଟିକେ ଦେଖିଯିବ। ତା ସହିତ ଫାଷ୍ଟ ଡେପୁଟି ସ୍ପିକର ଥିଲେ ଏମ୍ ଏ ଆୟଙ୍ଗର, ତାଙ୍କ ବିଷୟରେ ଦେଖିକି ଯାଇପାରିବ। ଫାଷ୍ଟ CM of Odisha, ତାଙ୍କ ବିଷୟରେ ଦେଖିବ। ଫାଷ୍ଟ ଓମେନ୍ CM କିଏ ଥିଲେ, ତାଙ୍କ ବିଷୟରେ ଦେଖିବ। ଦେନ୍ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ସେ ମେଲ୍ ଦେଖିବ, ଫିମେଲ୍ ଦେଖିବ। ତା ସହିତ first chief justice of Odisha ହାଇକୋର୍ଟର କିଏ ଥିଲେ, ମେଲ୍ ଫିମେଲ୍, ତାକୁ ସବୁ ଦେଖିକି ଯିବ। ଦେନ୍ ଦେଖିବ ନେକ୍ସଟ ସେକ୍ସନରୁ କ'ଣ ଆସିଥିଲା। ନେକ୍ସଟ ଥିଲା ଫୁଲ୍ ଫର୍ମ ଅଫ୍ ସ୍ପେଡେକ୍ସ। ତାର ସ୍ପାଡେକ୍ସର ଫୁଲ୍ ଫର୍ମ ପଚାରିଥିଲା। ତା ସହିତ ଏଇଟା ହେଉଛି ସାଇନ୍ସ ଆଉ ସ୍ପେସ୍ରୁ କୋଶ୍ଚିନ୍ଟା ଉଠେଇଲା। କେଉଁଥିରୁ? ସାଇନ୍ସ ଆଉ ସ୍ପେସ୍ରୁ ଉଠେଇଲା। ଯେହେତୁ ସାଇନ୍ସ ଆଉ ସ୍ପେସ୍ ରିଲେଟେଡ଼ ଟିକେ ଦେଖିକି ଯିବ। ଯେମିତି ହେଇଗଲା, ତା ଫୁଲ୍ ଫର୍ମ ଦେଖିଦେବା, ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ସ୍ପାଡେକ୍ସର ଫୁଲ୍ ଫର୍ମ ହେଇଗଲା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। ଦେଖିବା ତା ରିଲେଟେଡ଼ ଆଉ କ'ଣ। ଏଇଟା ଲଞ୍ଚ କରିଛି କିଏ? ଇସ୍ରୋ ଲଞ୍ଚ କରିଥିଲା। ଦେନ୍ ଅଦର ମିଶନ କ'ଣ କ'ଣ ଇସ୍ରୋର ଥିଲା ନା PSLV C61 EOS 09 mission, ଯେଉଁଟାକି ମେ 18 2025ରେ ଲଞ୍ଚ ହେଇଥିଲା। ତା ସହିତ GSLV F15 NVS 02 mission, ଯେଉଁଟାକି ଜାନୁଆରୀ 29 2025ରେ ଲଞ୍ଚ ହେଇଥିଲା। ଦେନ୍ GSLV F16 NISAR mission, ଏଇଟା ଇମ୍ପୋର୍ଟାଣ୍ଟ ମିଶନ। ଏଇଟା ଲଞ୍ଚ ହେଇଥିଲା କେବେ? ଜୁଲାଇ 30 2025। ଏଇଟା ଆସିବାର ପସିବିଲିଟି ଅଧିକ, ଯେହେତୁ ଏଇଟା ଜୁଲାଇ ମାସରେ ଲଞ୍ଚ ହେଇଥିଲା, ରିସେଣ୍ଟ ଏଇଟା ଟପିକ୍ଟା। ତ ଦେଖିବା ନେକ୍ସଟ ଟପିକ୍ କ'ଣ ଥିଲା। ଆନସିଏଣ୍ଟ ହିଷ୍ଟ୍ରି ପଚାରିଥିଲା। ଆନସିଏଣ୍ଟ ହିଷ୍ଟ୍ରିର କ'ଣ କ'ଣ ଆମର ଆସିପାରେ? ଯେମିତିକି ହେଇଗଲା ଡାଇନେଷ୍ଟି। ଆନସିଏଣ୍ଟ ହିଷ୍ଟ୍ରିର ଯେ ଥିଲା ସେଇଟା ପଚାରିପାରେ। ଡାଇନେଷ୍ଟି ଥିଲା କି ତା'ର ଫାଉଣ୍ଡର ହେଇଗଲା, କି ଏଇ କିଙ୍ଗଙ୍କ ସମୟରେ କ୍ୟାପିଟାଲ କ'ଣ ଥିଲା, କି ଏ କିଙ୍ଗ କ'ଣ ପ୍ରଚଳିତ କରିଥିଲେ, ତାଙ୍କ ବିଷୟରେ ପଚାରିପାରେ କିଙ୍ଗଙ୍କ ରିଲେଟେଡ଼। ତା ସହିତ ଡିଫରେଣ୍ଟ ୱାର୍ ଆଉ ଟ୍ରିଟି ବିଷୟରେ ମଧ୍ୟ ପଚାରିପାରେ। ଆନସିଏଣ୍ଟରେ ଯାହା ଯାହା ୱାର୍ ହେଇଥିଲା, ତା ସହିତ ଟ୍ରିଟି କ'ଣ କ'ଣ ସାଇନ୍ ହେଇଥିଲା। ତା ସହିତ ବୁକ୍ ଆଣ୍ଡ ଅଥର ଆମର ଯେଉଁ ମାନେ ରହିଲା, ଆନସିଏଣ୍ଟ ବୁକ୍ସ ରହିଲା, ପଞ୍ଚତନ୍ତ୍ର ହେଇଗଲା କି ଗୀତ ଗୋବିନ୍ଦ, ଯାହା ବି ଇମ୍ପୋର୍ଟାଣ୍ଟ ବୁକ୍ସ ରହିଲା, କାଳିଦାସଙ୍କର ଲେଖା ହେଉ, ସେ ବିଷୟରେ ଦେଖିକି ଯିବ। ତା ସହିତ ଅର୍ଲି ବେଦିକ ପିରିୟଡ଼ ବିଷୟରେ ମଧ୍ୟ ଦେଖିକି ଯିବ, ଯେହେତୁ ଏଇଟା ଆନସିଏଣ୍ଟର ଗୋଟେ ପାର୍ଟ। ଅର୍ଲି ବେଦିକ ପିରିୟଡ଼ ରିଭର ସବୁ ଥିଲା, ତାର ଓଲ୍ଡ ନାଁ କ'ଣ ଥିଲା, ତାର ଫାଉଣ୍ଡର କିଏ ଥିଲେ, ଆଉ ବେଦ ବିଷୟରେ ମଧ୍ୟ ଦେଖିକି ଯାଇଥିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ବେଦ ବିଷୟରେ ମଧ୍ୟ ଦେଖିକି ଯିବ। ଆମର ଯେଉଁ ଚାରିଟା ବେଦ ରହିଲା, କେଉଁଟା କାହା ସହିତ ରିଲେଟେଡ଼, ତାକୁ ଦେଖିକି ଯିବ। ତା ସହିତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଟିକେ ଦେଖିକି ଯାଇଥିବ। ଦେନ୍ ଆସିଲା, ଏଇଟା ହେଉଛି ଏକ୍ସଟ୍ରା ଫ୍ୟାକ୍ଟ, ଏଇଟା ପଡ଼ିନଥିଲା, ଏଇଟା ଏକ୍ସଟ୍ରା ଫ୍ୟାକ୍ଟରେ। ଦେନ୍ ଦେଖିବା ନେକ୍ସଟ ହେଉଛି geographical condition of India. Geographical condition ଇଣ୍ଡିଆର କ'ଣ ଥିଲା, ସରି, ତା ରିଲେଟେଡ଼ କ'ଣ କ'ଣ ହେଇପାରିବ? ଯେମିତିକି କ୍ଲାଇମେଟ୍ ଅଫ୍ ଇଣ୍ଡିଆ, ଆଟମୋସ୍ଫିୟର ଉପରେ ଦେଖିବ, mountain, plateau, river system, environment, ଏଇସବୁ ବିଷୟରେ ଦେଖିକି ଯିବ। ଯେହେତୁ ଆଟମୋସ୍ଫିୟର କି କଣ୍ଡିସନ୍ ହେଇଗଲା, ମାଉଣ୍ଟେନ୍, ରିଭର ସିଷ୍ଟମ୍, ଏନଭାରମେଣ୍ଟ, ଏସବୁ ବିଷୟରେ ହେଉଛି ଆମର ଜୋଗ୍ରାଫିକାଲ ଏରିଆ ଯେଉଁ ରହିଲା, କୋଷ୍ଟାଲ ପ୍ଲେନ୍ ବିଷୟରେ ବି ଦେଖିକି ଯିବ। ଯାହା ବି ଜୋଗ୍ରାଫି, ଫିଜିଓଲୋଜିକାଲ, ଯେଉଁ ଫିଜିକାଲ ମାନେ ଜୋଗ୍ରାଫି ରହିଲା, ତାକୁ ନିହାତି ଭାବେ ଦେଖିକି ଯାଇଥିବ। ଦେନ୍ ଜିକେର ନେକ୍ସଟ ଆସିଲା ଓଡ଼ିଶା ବଜେଟ୍। ବଜେଟ୍ରେ ଏଇଟା ଫାଷ୍ଟ ସିଫ୍ଟରେ ପଡ଼ିଥିଲା, ସେକେଣ୍ଡ ସିଫ୍ଟରେ ମଧ୍ୟ କିଛି ପିଲା କହୁଛନ୍ତି ଆସିଥିଲା, କିଛି ପିଲା କହୁଛନ୍ତି ଆସିନଥିଲା। ତ ଏଇଟା ଆପଣମାନେ କହିବେ ଏଇଟା ଆସିଥିଲା କି ନାହିଁ। ତ ବଜେଟ୍ ଯଦି ହେଇଗଲା, ତା ବିଷୟରେ ବଜେଟ୍ର ଆମର ଟୋଟାଲ୍ ଆମର କେତେ ଫାଇନାନ୍ସ ଆଲୋକେସନ୍ ହେଇଥିଲା, ତା ବିଷୟରେ ଦେଖିବ। ବଜେଟ୍ ରିଲେଟେଡ଼ ଏଗ୍ରିକଲଚର ଉପରେ, ଏଗ୍ରିକଲଚରକୁ କେତେ କ'ଣ ବଜେଟ୍, ତା ରିଲେଟେଡ଼ କୋଶ୍ଚିନ୍ ଦେଖିବ। ତା ସହିତ ଏକ୍ସପେଣ୍ଡିଚର ରିଲେଟେଡ଼ ଦେଖିବ। ତା ସହିତ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ରହିଲା ବଜେଟ୍ର, ତାକୁ ଦେଖିନେବ। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ ଥିଲା। ନେକ୍ସଟ ସେକ୍ସନ୍ର କହିଲେ ଯେଉଁଟାକି କରେଣ୍ଟ ଆଫେୟାର୍ସ ଥିଲା, 8ଟାରୁ 9ଟା କୋଶ୍ଚିନ୍। ଅର୍ଥାତ୍ ସମସ୍ତେ କହୁଛନ୍ତି କି ମ୍ୟାକ୍ସିମମ୍ କୋଶ୍ଚିନ୍ କରେଣ୍ଟ ଆଫେୟାର୍ସରୁ ହିଁ ବିଲଙ୍ଗସ୍ କରୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଲା ମେ ଟୁ ଆମର ଜୁଲାଇ ମାସ ପର୍ଯ୍ୟନ୍ତ, ଜୁଲାଇ ବି ନୁହଁ, ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖିକି ଯିବ। ମେରୁ ସେପ୍ଟେମ୍ବର ବିଷୟରେ ଯାହା ବି କରେଣ୍ଟ ଆଫେୟାର୍ସ ରହିଲା, ତାକୁ ସମ୍ପୂର୍ଣ୍ଣ ମାନେ ତାକୁ ରିଭିଜନ୍ ଗୋଟେ ଗୋଟେ ଥର କରିକି ଯିବ। ଯେମିତିକି ଯେହେତୁ 8ଟା 9ଟା କୋଶ୍ଚିନ୍ ପକାଉଛି, ତ ଏଇଥିରେ ହିଁ ଫସିଯିବ, କାହିଁକିନା ଷ୍ଟାଟିକ୍ ପାର୍ଟ ଆମର 10ଟା ଖଣ୍ଡେ ପକାଇଲା ବେଳକୁ ଇଏ 8 9ଟା ପକାଇ ଦେଉଛି। ତ ଏଇଟା ହିଁ ଆମ କରେଣ୍ଟ ଆଫେୟାର୍ସ ହିଁ ପିଲାଙ୍କୁ ଫସାଇବ ନା। ତ କରେଣ୍ଟ ଆଫେୟାର୍ସ ରିଲେଟେଡ଼ କ'ଣ କ'ଣ କୋଶ୍ଚିନ୍ ଦେଖିକି ଯିବ, ଯେମିତିକି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ତା'ର ଥିମ୍ସ କ'ଣ ରହିଗଲା, ତା ସହିତ ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛି ମେରୁ ସେପ୍ଟେମ୍ବର ଭିତରେ କ'ଣ କ'ଣ ନ୍ୟୁ ଆପଏଣ୍ଟମେଣ୍ଟ ସବୁ ହେଇଛି। ଯେମିତିକି ଗଭର୍ଣ୍ଣର ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା, ଗଭର୍ଣ୍ଣର ପଚାରିଥିଲା, ଯିଏକି ସି.ପି. ରାଧାକ୍ରିଷ୍ଣନ ଏବେ ହେଇଛନ୍ତି। ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସଟା ପଚାରି ଦେଇଥିଲା। ତ ସେମିତି ଆଉ କ'ଣ କ'ଣ ହେଇଛନ୍ତି? ଆରବିଆଇର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି, ତା ସହିତ ଆମ ନୂଆ ସିଜିଆଇ ହେଇଛନ୍ତି ବି.ଆର୍. ଗବାଇ, ତା ସହିତ ଆଉ ଯାହା ଯାହା ବି ସବୁ ହେଇଛନ୍ତି, ସେବିର ତୁହିନକାନ୍ତ ପାଣ୍ଡେ ହେଇଛନ୍ତି। ସେ ରିଲେଟେଡ଼ ସବୁ ଆପଏଣ୍ଟମେଣ୍ଟସ୍ କ'ଣ କ'ଣ ରହିଲା, ତାକୁ ଦେଖିନେବ। ଆଉ କିଏ ତାଙ୍କୁ ଆପଏଣ୍ଟ ଦିଅନ୍ତି, ଯେଉଁମାନଙ୍କୁ ସବୁ ପ୍ରେସିଡେଣ୍ଟ ଆପଏଣ୍ଟ ଦିଅନ୍ତି, ସେଇଗୁଡ଼ିକ ହେଉଛି ବହୁତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନିହାତି ଦେଖିକି ଯିବ। ତା ସହିତ କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ମଧ୍ୟ ଦେଖିକି ଯିବ। ତା ସହିତ ସ୍ପୋର୍ଟସ୍ କ'ଣ କ'ଣ ହେଇଛି ମେରୁ ସେପ୍ଟେମ୍ବର ଭିତରେ, ଏଇଟା ଗୋଟେ ମାରିଦେବ, 6 ମାସିଆ ସ୍ପୋର୍ଟସ୍ ରିଲେଟେଡ଼, ତ ସେଇଟା ଦେଖିକି ଯିବ ସ୍ପୋର୍ଟସ୍ କ'ଣ କ'ଣ ହେଇଥିଲା। ଦେନ୍ ହେଇଗଲା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ, ତାକୁ ଦେଖିକି ଯିବ। ଯେମିତିକି ଆମେ ଡିସ୍କସନ୍ କଲେ ଦାଦା ସାହେବ ଫାଲକେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ଯେଉଁ ପ୍ରିଟ୍ଜକର ପ୍ରାଇଜ୍, ପୁଲିଟ୍ଜର ପ୍ରାଇଜ୍, ଏଇସବୁ ଦେଖିକି ଯିବ। ଦେନ୍ ରିସେଣ୍ଟ ସ୍କିମ୍ସ କ'ଣ କ'ଣ ହେଇଥିଲା, ଯେମିତିକି ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା ମନରେଗା ସ୍କିମ୍ ରିଲେଟେଡ଼, ତ ଯାହା ବି ରିସେଣ୍ଟ ସ୍କିମ୍ ହେଇଛି ତାକୁ ଦେଖିକି ଯିବ। ତା ସହିତ recent rank and index, rank index ମଧ୍ୟ ଦେଖିକି ଯିବ, ଯେଉଁଟାକି ପଚାରିଥିଲା HDI ପଚାରିଥିଲା ଏଇ ସେକେଣ୍ଡ ସିଫ୍ଟରେ ନା, ତ ର୍ୟାଙ୍କ ଇଣ୍ଡେକ୍ସ ରହିଲା, ତାକୁ ଦେଖିକି ଯିବ। ଏଇଟା ହେଉଛି କରେଣ୍ଟ ଆଫେୟାର୍ସ ସେସନ୍। ଦେନ୍ ଏ ତ ଆମର ଜିକେ ସରିଯାଇଛି। ଦେନ୍ ଆସିଲା ମ୍ୟାଥ୍ ସେସନ୍ରେ କ'ଣ କ'ଣ ପଡ଼ିଥିଲା, ତାକୁ ଡିସ୍କସନ୍ କରିନେବା। ସେକେଣ୍ଡ ସିଫ୍ଟରେ ଆମର ମ୍ୟାଥ୍ ପକେଇଥିଲା ନମ୍ବର ସିଷ୍ଟମ୍ କମନ୍, କାହିଁକିନା ଫାର୍ଷ୍ଟ ସିଫ୍ଟରେ ପକେଇଛି, ସେକେଣ୍ଡ ସିଫ୍ଟରେ ପକେଇଛି। ତା ସହିତ ମ୍ୟାଥ୍ ସେକ୍ସନ୍ ପିଲା କହୁଛନ୍ତି କି ଏଇଟା କାଲକୁଲେଟିଭ୍ ରହୁଛି, ଅର୍ଥାତ୍ ପୁରା ଡିଫିକଲ୍ଟ ଲେବୁଲ୍ ଆସୁଛି। ଦେନ୍ ଟିକେ ଏଇଟା ଦେଖିକି ଯିବ, ସବୁ ସିଫ୍ଟରେ ଡିଫିକଲ୍ଟ ନୁହଁ। ଫାର୍ଷ୍ଟ ସିଫ୍ଟ ପିଲା କହିଲେ କି ଡିଫିକଲ୍ଟ, କିନ୍ତୁ ସେକେଣ୍ଡ ସିଫ୍ଟ ପିଲା କହୁଛନ୍ତି କି ଏଇଟା ମୋଡରେଟ୍ ଥିଲା। ଦେନ୍ ହେଇଗଲା କ'ଣ, ତ୍ରିକୋଣମିତି ପକାଉଛି, ଆଉ ସବୁଠୁ ହାର୍ଡ଼ ପକାଉଛି କି ଜିକେ ସେକ୍ସନଟା ଟିକେ ଅଧିକ ହାର୍ଡ଼ ପକାଉଛି। ତା ସହିତ ହେଲା ରେସିଓ ପ୍ରପୋର୍ସନ୍ ସେକ୍ସନ୍ ଦେଖିକି ଯିବ, ପରସେଣ୍ଟେଜ୍ ଦେଖିବ, ଏଜ୍ ପ୍ରୋବ୍ଲେମ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, profit and loss, then average section ଦେଖିବ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ସିମ୍ପ୍ଲିଫିକେସନ୍, ଏସବୁ ଦେଖିକି ଯିବ ମ୍ୟାଥ୍ ସେକ୍ସନ୍ର। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ ଅଛି, ଇଂଲିଶ ସେକ୍ସନ୍। ଇଂଲିଶର କ'ଣ କ'ଣ ଦେଖିବ? ଇଂଲିଶର ପ୍ୟାସେଜ୍ ଆସୁଛି, ଯେଉଁଟାକି କ୍ଲୋଜ୍ ଟେଷ୍ଟ ଆକାରରେ ଆସୁଛି। ଦେନ୍ ଆଉ କ'ଣ ଦେଖିଯିବ ନା ସିନୋନିମ୍ସ ଦେଖିବ, ଆଣ୍ଟୋନିମ୍ସ ଦେଖିବ। ଫାର୍ଷ୍ଟ ସିଫ୍ଟରେ ପକେଇଥିଲା ସିନୋନିମ୍ସ ଫ୍ରାଜାଇଲ୍ର। ଦେନ୍ ଆମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମଧ୍ୟ ଦେଖିଥିବ, OWS, one word substitution। ତା ସହିତ ଇଡ଼ିୟମ୍ ଫ୍ରେଜେସ୍ କ'ଣ ପକେଇଥିଲା ତାକୁ ଦେଖିବ, ପ୍ରିପୋଜିସନ୍ ଦେଖିବ, parts of speech, tense, voice change, direct indirect speech, spelling error, sentence improvement। Sentence improvement ମାନେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସ ଭିତରେ ଭୁଲଟେ ଦେଇଥିବ, ତମେ ତାକୁ ଠିକ୍ କରିକି ଅପସନ୍ରେ ତାକୁ ଖୋଜିବ କେଉଁଟା ଠିକ୍। ଆଉ ସ୍ପେଲିଂ ଏରର ମାନେ ୱାର୍ଡ଼ ଦେଇଥିବ, ୱାର୍ଡ଼ର ସ୍ପେଲିଂ ପଚାରିଥିବ, ତ ୟାକୁ ଦେଖିକି ଯିବ। ଭଏସ୍ ଚେଞ୍ଜ ଯେମିତି ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, ତା ଉପରେ ଦେଖିକି ଯିବ। ତାର ସବୁ ଫର୍ମୁଲା ଯାହା ଯାହା ଅଛି ତାକୁ ଦେଖିକି ଯିବ। ଆମର ଇଂଲିଶର ଭୋକାବୁଲାରୀ କ୍ଲାସ୍ ମଧ୍ୟ ଆମ ପ୍ଲେଲିଷ୍ଟ ରହିଛି, ଯେଉଁମାନେ ଚାହିଁବ ଆମ ଭୋକାବୁଲାରୀ ସେକ୍ସନ୍ ମଧ୍ୟ ଇଂଲିଶ ପାଇଁ ଦେଖିକି ଯାଇପାରିବ। ତା ସହିତ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ସେକ୍ସନ୍ ଅଛି ରିଜନିଂ ଆସିଗଲା। ରିଜନିଂରେ କ'ଣ କ'ଣ ପକେଇଥିଲା ନା କୋଡ଼ିଂ ଡିକୋଡ଼ିଂ ପଚାରୁଛି। ରିଜନିଂ ପିଲା କହୁଛନ୍ତି ଏଇଟା ବହୁତ ଇଜି ଆସୁଛି, ତେଣୁକରି ରିଜନିଂ ପାଇଁ ଏତେ ୱରିଡ୍ ହେବାର ନାହିଁ। ରିଜନିଂ ବହୁତ ଇଜି ଆସୁଛି। କୋଡ଼ିଂ ଡିକୋଡ଼ିଂ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ବ୍ଲଡ଼ ରିଲେସନ୍, ଦେନ୍ ଡିରେକ୍ସନ୍ରୁ ଆସୁଛି, alphabet series, ranking and order, figure match, syllogism, ଏସବୁ ଆସୁଛି ରିଜନିଂରୁ। ଦେନ୍ ଦେଖିବା ନେକ୍ସଟ ସେକ୍ସନ୍ କ'ଣ, ଓଡ଼ିଆ। ଓଡ଼ିଆରୁ କ'ଣ ଆସୁଛି? ଓଡ଼ିଆ ବି ପିଲା କହୁଛନ୍ତି କି ଏଇଟା ବି ଇଜି ଆସୁଛି, କେବଳ ଜିକେଟା ହିଁ ଟିକେ ହାର୍ଡ଼ ଆସୁଛି, ଟିକେ ନୁହଁ, ବହୁତ ଟିକେ ହାର୍ଡ଼ ଆସୁଛି। ଆଉ ମ୍ୟାଥଟା ଇଜି ପଚାରୁଛି, ମାନେ ମଡରେଟ୍, କିନ୍ତୁ କାଲକୁଲେଟିଭ୍ ପଚାରୁଛି, ମାନେ ଟିକେ ଟାଇମ୍ ନେବ। ତ ଆଉ ବାକି ରହିଲା ଆଉ ଯାହା ଆସୁଛି ସବୁ ଇଜି ଟାଇପ୍ର ଆସୁଛି। ତ ଓଡ଼ିଆ ସେକ୍ସନ୍ରୁ ଆସୁଛି ଆମର ଅନୁଚ୍ଛେଦ ଆସୁଛି, ରୂଢ଼ି ଆସୁଛି, ଶୁଦ୍ଧି ଅଶୁଦ୍ଧି ଆସୁଛି, ମାନେ ଯେଉଁ କେଉଁ ୱାର୍ଡ଼ଟା ଠିକ୍ ଭୁଲ। ଦେନ୍ ଆସିଲା ଟ୍ରାନ୍ସଲେସନ୍ ଆସୁଛି, ଦେନ୍ ଆସିଲା ପ୍ରତିଶବ୍ଦ ଆସୁଛି। ଟ୍ରାନ୍ସଲେସନ୍ଟା ଟିକେ ଦେଖିକି ଯିବ ଭଲସେ। ଦେନ୍ ହେଇଗଲା ବିପରୀତ ଶବ୍ଦ ଆସୁଛି ଆଉ ଲୋକବାଣୀ ଆସୁଛି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଲୋକବାଣୀ, ରୂଢ଼ି, ଲୋକବାଣୀ, ଏସବୁ ଆସୁଛି ଓଡ଼ିଆ ସେକ୍ସନ୍ରୁ।
ତ ଆଜିର ଆନାଲିସିସ୍ ସରିଯାଇଛି। ନେକ୍ସଟ ଆମେ ରାତି 9ଟା 10ଟା ଭିତରେ ଥାର୍ଡ଼ ସିଫ୍ଟର ମଧ୍ୟ ଆନାଲିସିସ୍ ଆଣିବା। ତ ଯେଉଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିକି ଯିବେ। ତା ସହିତ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମର ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ସବୁ କ୍ଲାସ୍ର ମାନେ PDF ମିଳିଯିବ। ତା ସହିତ ଯାହା ବି ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ଆସୁଛି, ସେଥିରେ ଆମେ ଅପଲୋଡ଼ କରୁଛୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଯେଉଁ ସାଙ୍ଗମାନେ ଦେଇଥିବେ ଏକ୍ଜାମ୍, ତାଙ୍କ ସହିତ ସେୟାର କରନ୍ତୁ କି ଯାହାଙ୍କର ବି ଆଗକୁ ଏକ୍ଜାମ୍ ଅଛି, ତାଙ୍କ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।